ଅଭିଯୋଗକାରୀଙ୍କୁ ସୁନା ଏବଂ ଆସବାବପତ୍ର ଫେରାଇଲା ଜୟପୁର ଟାଉନ ପୋଲିସ। 2 ମାସ ତଳେ ରିହାତି ଦରରେ ଘର ଲୋନ୍ କରାଇଦେବା ନାଁରେ ଲକ୍ଷ୍ମୀକାନ୍ତ ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କର ପ୍ରଲୋଭନର ଶିକାର ହୋଇଥିଲେ ଏକାଧିକ ବ୍ୟକ୍ତି। ଏ ବ୍ୟକ୍ତି ଜଣକ ସ୍ଥାନୀୟ ନୂଆସାହିର ତୃତୀୟ ଗଳିରେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ନାଁରେ ଅଫିସ ଖୋଲି ଲୋକଙ୍କୁ ପ୍ରଲୋଭିତ କରିଥିଲା। ରିହାତି ଦରରେ ଘର ଲୋନ୍ କରାଇଦେବା ନାଁରେ ଲୋକଙ୍କଠାରୁ ଟଙ୍କା ଓ ସୁନା ନେଇ ଚମ୍ପଟ ମାରିଥିଲା। ପୋଲିସର ଅଭିଯୋଗ ଆଧାରରେ ଅଭିଯୁକ୍ତଙ୍କୁ ଗିରଫ କରି କିଛି ଟଙ୍କା ଉଦ୍ଧାର ହୋଇଥିଲା। ପାଖାପାଖି 14ରୁ 15 ଜଣ ଅଭିଯୋଗକାରୀ ଏନେଇ ଜୟପୁର ଟାଉନ ଥାନାରେ ଅଭିଯୋଗ କରିଥିଲେ। ମୋଟ ଠକେଇ ପରିମାଣର 25ରୁ 30 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ସେ ମଧ୍ୟରୁ ପାଖାପାଖି 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଏବଂ କିଛି ଆସବାବପତ୍ର ପୋଲିସ ପୁଣି ଥରେ ଉଦ୍ଧାର କରିବା ପରେ ଏସବୁକୁ ସେମାନଙ୍କର ପ୍ରକୃତ ମାଲିକଙ୍କୁ ଫେରାଇଛି। ଆଜି ପର୍ଯ୍ୟନ୍ତ ପ୍ରାୟ 20 ଲକ୍ଷ ଟଙ୍କାର ଲୁଟ୍ ସାମଗ୍ରୀ ଉଦ୍ଧାର ହୋଇଥିବା କହିଛନ୍ତି ଜୟପୁର ଏସ୍ଡିପିଓ।
एफआईआर में भी मेंशन्ड है ये अमाउंट, बट हमने विक्टिम्स जो भी थे, हमने उन सबको बोला था कि आपका जो भी अमाउंट है, जो आपसे फ्रॉडुलेंटली लिया गया है, आप उसका हमें बिल दिखाइए या कुछ भी एविडेंस दीजिए हमें या कुछ तो हमें राइटिंग में दीजिए। तो जितना विक्टिम्स ने हमें प्लस करके हमने उसका पूरा इन्वेस्टिगेशन करा है, तो वो 25-30 लाख से ज़्यादा हो नहीं रहे। हमारे पास जो विक्टिम्स आए, अराउंड 13 टू 14 विक्टिम्स आए हैं। जो अक्यूज था लक्ष्मीकांत पंडा, वो अभी भी जेल में है, जयपुर जेल में है और जो उसकी वाइफ है, उसको हमने नोटिस में छोड़ा था क्योंकि उसे अबेटमेंट में करा गया था। उसका प्राइमा फेसी ही हमें इन्वॉल्वमेंट ऐसे नहीं मिला था, बट क्योंकि वो भी अक्यूज थी, उसको पता था क्या हो रहा है, तो उसको हमने नोटिस में छोड़ा था।
ଲକ୍ଷ୍ମୀକାନ୍ତ ପଣ୍ଡା ହେଲେ ତାପରେ ସେ ନେଇକି ଫରାର ହେଇଗଲା। ଫରାର ହେଲା ଦିନ ଆମେ ଜାଣିଲୁ କି ସେ ନାହିଁ ବୋଲି। ତାପରେ ଥାନାରେ ଆସି ରିପୋର୍ଟ କଲୁ। 3 ତୋଳା ଅଧା ସୁନା ଦିଆହେଇଥିଲା ଆଉ 5,000 କମ୍ ଲକ୍ଷେ ଟଙ୍କା ଦିଆହେଇଥିଲା। ଆଶା କରିନଥିଲୁ, ମାତ୍ର ମ୍ୟାଡ଼ାମ ଇଏ କରିଦେଲେ, ବହୁତ ବହୁତ ଖୁସି ଲାଗୁଛି।
ଆମକୁ ଲୋନ୍ କରିବି ବୋଲି କହିଲା ସାର୍। ହେଲେ 11 ଲକ୍ଷ କରିବି, ଗୋଟେ 4 ଲକ୍ଷ ତୁମର ପଇସା ଆମ ପାଖରେ ଥିଲେ ହେବ ବୋଲେ, ଆମ ହାତରେ ପଇସା ନାହିଁ, ଏ ସୁନା ଯାହା କିନ୍ତୁ ବ୍ୟାଙ୍କରେ ଅଛି ବୋଲି କହିଲା। ସେ ଦେଖିଦେଲା ଆମର ଆଧାର କାର୍ଡ଼ରେ ଇଏ କରିକିରି ସେ ସୁନା ସାର୍ ପଇସାରେ ସେ ମୁକୁଲେଇକିରି ତା ପକେଟରେ ରଖିଲା। ଆଉ ଏ ଯାକ ଆମର ନାଁରେ ଇନଷ୍ଟଲମେଣ୍ଟ କରେଇକିରି ନେଇଛି। ଏସି ଗୋଟେ ମୋର ନେଇଛି ସାର୍, ଆଉ ଗୋଟେ 30,000 ଟଙ୍କା କ୍ୟାସ୍ ଦେଇଛି ତାକୁ। ଏମିତି ହେଇକିରି ଆମମାନଙ୍କୁ 11 ଲକ୍ଷ ଟଙ୍କା ମୋତେ କରିବା ପାଇଁ କହିଲା।